ଓଡ଼ିଶା ଓ ମେଘାଳୟ ମଧ୍ୟରେ ଅକ୍ଟୋବର 13ରୁ ବିକାଶ ଗ୍ରାଉଣ୍ଡରେ କୁଚ ବେହାର ଟ୍ରଫି ଅନୁଷ୍ଠିତ। ନଭେମ୍ବର 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ କ୍ରିଷ୍ଣା ବିକାଶ ଗ୍ରାଉଣ୍ଡରେ ଓଡ଼ିଶା ଓ ମେଘାଳୟ ମଧ୍ୟରେ 19 ବର୍ଷରୁ କମ୍ କୁଚ ବେହାର ଟ୍ରଫି ଅନୁଷ୍ଠିତ ହେବ ବୋଲି ଜିଲ୍ଲା କ୍ରିକେଟ ଆସୋସିଏସନ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶା ଦଳ ଓ ମେଘାଳୟ ଦଳ ଗତକାଲିଠାରୁ ବରଗଡ଼ରେ ପହଞ୍ଚି ସ୍ଥାନୀୟ ହୋଟେଲ ନିକି ରେସିଡେନ୍ସି ଓ ହୋଟେଲ ଗଣପତିରେ ଅବସ୍ଥାନ କରୁଛନ୍ତି। ଗତକାଲି ଉଭୟ ଦଳ ପହଞ୍ଚିବା ପରେ ଖେଳାଳିମାନଙ୍କୁ ଓ ଦଳର ସଦସ୍ୟମାନଙ୍କୁ ଜିଲ୍ଲା କ୍ରିକେଟ ଆସୋସିଏସନର ସଭାପତି ହରିହର ପ୍ରଧାନ, ଉପସଭାପତି ଶୁଭ୍ରାଂଶୁ ଶେଖର ମହାପାତ୍ର, ସାଧାରଣ ସମ୍ପାଦକ ରବି ପଣ୍ଡା, ଯୁଗ୍ମ ସମ୍ପାଦକ ସଚିଦାନନ୍ଦ ପଣ୍ଡା, କୋଷାଧ୍ୟକ୍ଷ ଅମୀୟ ଭୂଷଣ ସାହୁ, କାର୍ଯ୍ୟକାରୀ କମିଟି ସଦସ୍ୟ ପ୍ରଦୀପ ନନ୍ଦ, ଚନ୍ଦ୍ରଶେଖର ପ୍ରଧାନ, ସୂର୍ଯ୍ୟ ରଞ୍ଜନ ରାୟ ପ୍ରମୁଖ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ଆଜି ଅପରାହ୍ନରେ ଉଭୟ ଦଳ ଅଭ୍ୟାସ କରିଥିବା ବେଳେ ଆସନ୍ତାକାଲି ମଧ୍ୟ ସକାଳ 9 ଘଣ୍ଟା ସମୟରେ ଅଭ୍ୟାସ କରିବା କାର୍ଯ୍ୟକ୍ରମ ରହିଛି। ଏହି ମ୍ୟାଚ୍ ପାଇଁ ବିସିସିଆଇ ପକ୍ଷରୁ ପରଭିନ୍ଦର ସିଂ ମ୍ୟାଚ୍ ରେଫରୀ ନିଯୁକ୍ତ ହୋଇଥିବା ବେଳେ ଶକ୍ତିପଦ ଭଟ୍ଟାଚାର୍ଯ୍ୟ ଓ ରମେଶ କୁମାର ଅମ୍ପାୟାର କାର୍ଯ୍ୟ ତୁଲାଇବେ। ବିସିସିଆଇ ପକ୍ଷରୁ ଅନଲାଇନ୍ ସ୍କୋରର ରହିବେ ବିରାଜ ଦାସ। ସେହିଭଳି manual scorer Raju Pandey, video analyst Tapas Kumar Nayak, assistant video analyst Gobinda Behera ରହିଛନ୍ତି। 13 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି ମ୍ୟାଚ୍ରେ ପ୍ରତ୍ୟେକ ଦିନ ସକାଳ 9 ଘଣ୍ଟାରୁ ମ୍ୟାଚ୍ ଆରମ୍ଭ ହୋଇ ଅପରାହ୍ନ 4 ଘଣ୍ଟା ଯାଏ ଚାଲିବ। ଦିନ 11ଟା 30ରୁ 12ଟା 10 ଯାଏ ମଧ୍ୟାହ୍ନ ଭୋଜନ ବିରତି ରହିବ। ଉଭୟ ଦଳ ପାଇଁ ଏଠାରେ ଉଚ୍ଚମାନର ପଡ଼ିଆ, ପ୍ରାକ୍ଟିସ୍ ପିଚ୍, ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି। ଏ ଟୁର୍ଣ୍ଣାମେଣ୍ଟର ଆୟୋଜନ ପାଇଁ ଏକ କମିଟି ଗଠନ କରାଯାଇଥିବା ସୂଚନା ଦିଆଯାଇଛି। ଭେନ୍ୟୁ ମ୍ୟାନେଜର ରହିଛନ୍ତି କ୍ରିଷ୍ଣା ବିକାଶ ଗ୍ରୁପର ଚେୟାରମ୍ୟାନ୍ ଡି ମୁରଲୀକୃଷ୍ଣା। ମେଘାଳୟ ଦଳର ସ୍ଥାନୀୟ ମ୍ୟାନେଜର ରହିଛନ୍ତି ପ୍ରଦୀପ ନନ୍ଦ। ଅମ୍ପାୟାରମାନଙ୍କ ଦାୟିତ୍ୱ ସଚିଦାନନ୍ଦ ପଣ୍ଡାଙ୍କ ଉପରେ ରହିଥିବା ବେଳେ ମେଡିକାଲ ଟିମ୍ର ଦାୟିତ୍ୱ ବୁଝୁଛନ୍ତି ଗୁରୁଦତ୍ତ ଦାସ। ସ୍କୋରର ଓ ଭିଡ଼ିଓ ଆନାଲିଷ୍ଟମାନଙ୍କ ଦାୟିତ୍ୱ ରଜତ ଦାସଙ୍କ ଉପରେ ରହିଛି। ସେହିଭଳି ଉଭୟ ଦଳ ମ୍ୟାଚ୍ ଅଫିସିଆଲ ଖାଦ୍ୟ ଦାୟିତ୍ୱରେ ସୋଡେକ୍ସୋ ମ୍ୟାନେଜର ଉତ୍ପଳ ଦତ୍ତ ରହିଛନ୍ତି। ଗ୍ରାଉଣ୍ଡର ଦାୟିତ୍ୱରେ ପୀତାମ୍ବର ପ୍ରଧାନ, ଅଶୋକ ସିଂଙ୍କ ଉପରେ ରହିଥିବା ବେଳେ କ୍ୟୁରେଟର ରହିଛନ୍ତି ଓସିଏର ମୁରଲୀ ପାତ୍ର। ପଡ଼ିଆରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥାର ତଦାରଖ କ୍ରିଷ୍ଣା ବିକାଶ ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ଡି ବିବେକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେଉଛି। ଓଡ଼ିଶା କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ ବରଗଡ଼ ଜିଲ୍ଲା କ୍ରିକେଟ ଆସୋସିଏସନର ଏହି ମ୍ୟାଚ୍ର ଆୟୋଜନ କରୁଛି।
Under 19 କୁଚ ବେହାର ଟ୍ରଫି ଓଡ଼ିଶା ଭର୍ସେସ୍ ମେଘାଳୟ ଆମର ଏଇ କ୍ରିଷ୍ଣା ବିକାଶ ବରଗଡ଼ର କ୍ରିକେଟ ଷ୍ଟାଡିୟମରେ ହେବାର ଲାଗି ଯାଉଛି 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ। ଆଉ ରିସେଣ୍ଟଲି ଏବେ ଅଣ୍ଡର 23ର ସିକେ ନାଇଡୁ ଟ୍ରଫି ମ୍ୟାଚ୍ ବି ଆୟୋଜିତ କରିଥିଲା ଆମେ ଏନୁ। ଆଉ ବହୁତ ରୋମାଞ୍ଚିକ ମ୍ୟାଚ୍ ଥିଲା, ଅଲମୋଷ୍ଟ ଲାଷ୍ଟ ଡେ ତକ୍ ଯାଇଥିଲା ମ୍ୟାଚ୍ଟା। ସେଇ ହିସାବରେ ଆଜି ଦେଖିବେ ବେଲେ ଆମର ପିଚ୍ ବି ସେଇ ହିସାବରେ ରେଡ଼ି କରାହେଇଛେ। ଆଉ ବ୍ୟାଟ୍ସମ୍ୟାନ୍ ଆଉ ବୋଲର ଦୁଇ ଜଣଙ୍କୁ ମାନେ ସପୋର୍ଟ କରବାର ପିଚ୍ ଆଉ ଆଉଟଫିଲ୍ଡ ବି ସେଇ ହିସାବରେ ରେଡ଼ି କରାଯାଇଛି। ଯେହେତୁ ଅଣ୍ଡର 19 ଟିକେ ୟଙ୍ଗ ଏନର୍ଜି ଥିବା, ଆମେ କ୍ରିଷ୍ଣା ବିକାଶ ପୁରା ପରିବାର ଦେଖୁ, we are waiting to witness this match. ଆଉ ଯିଏ ବି ବରଗଡ଼ରୁ ଅଛନ୍, ଇନ୍ ଆଣ୍ଡ ଆରାଉଣ୍ଡ, ଯିଏ ବି ପ୍ରଫେସନାଲ ଖେଲବାର୍ ଲାଗି ଯାଉଛନ୍, ଆସିକରି ମ୍ୟାଚ୍ଟା ଦେଖିବେ। ଆଉ ତାଙ୍କର ଲାଗି ସିଓର ଏଇଟା ଗୋଟେ ଭଲ ଏକ୍ସପୋଜର ଆଉ we are all looking forward.
ଆପଣ ଜାଣିଛନ୍ତି ଯେ ଆଗାମୀ 13 ତାରିଖରୁ, 13ରୁ 16 ବରଗଡ଼ ଆମର କୃଷ୍ଣ ବିକାଶ ଗ୍ରାଉଣ୍ଡ ଓଡ଼ିଶା ଅଣ୍ଡର 19 ଭର୍ସେସ୍ ମେଘାଳୟ ଅଣ୍ଡର 19 କୁଚବିହାର ଟ୍ରଫିରେ ମ୍ୟାଚ୍ ଆୟୋଜିତ ହେଉଛି। ଆମେ ଆଶା କରିବା, ଉଭୟ ଟିମ୍ ଯେହେତୁ ସନ୍ତୁଳିତ ଦଳ ଅଛନ୍ତି, ଓଡ଼ିଶା ଦଳ ତ ବର୍ତ୍ତମାନ ଦିଲ୍ଲୀକୁ ଦିଲ୍ଲୀରେ ହରାଇକି ଆସିଛି, ନିଶ୍ଚିତ ଭାବରେ ଗୋଟେ ଭଲ ମ୍ୟାଚ୍ ହେବ। ଆପଣ ଦେଖିଥିବେ ଯେ ପିଚ୍ ଏବଂ ଆଉଟଫିଲ୍ଡ କିଭଳିଆ ରହିଛି। ଗତ କିଛି ଦିନ ପୂର୍ବରୁ ଦେଖିଥିବେ ଯେ ମହାରାଷ୍ଟ୍ର ଏବଂ ଓଡ଼ିଶା ମଧ୍ୟରେ ଅଣ୍ଡର 23 ମ୍ୟାଚ୍ ବହୁତ ପିଚ୍ ବଢ଼ିଆ କୋଅପରେଟ୍ କରିଥିଲା ଏବଂ ଏହି ପିଚ୍ରେ ଯେଉଁ ଦଳ ଭଲ ଖେଳିବ, ତାକୁ ହିଁ ସୁହାଇବ। ଆଶା କରିବୁ ନିଶ୍ଚିତ ଭାବରେ ଗୋଟେ ଭଲ ମ୍ୟାଚ୍ ହେବ। ଆଉ ଉଭୟ ଟିମ୍ ପହଞ୍ଚି ସାରିଛନ୍ତି। ଗୋଟେ ଟିମ୍, ଆମ ମେଘାଳୟ ଟିମ୍ ହୋଟେଲ ଗଣପତିରେ ଅବସ୍ଥାନ କରୁଥିବା ବେଳେ ଓଡ଼ିଶା ଟିମ୍ ହୋଟେଲ ନିକିରେ ଅବସ୍ଥାନ କରୁଛି। ମ୍ୟାଚ୍ ଅଫିସିଆଲ ମାନେ ଆଜି ସନ୍ଧ୍ୟାରେ ପହଞ୍ଚିବେ। ସେମାନେ ଆସିକି ହୋଟେଲ ଗଣପତିରେ ଅବସ୍ଥାନ କରିବେ। ଆସନ୍ତାକାଲି, ଆଜି ଗୋଟେ ଉଭୟ ଟିମ୍ର ଇଭିନିଂରେ ପ୍ରାକ୍ଟିସ୍ ସରିଛି, ଆସନ୍ତାକାଲି ସକାଳେ ମଧ୍ୟ ପ୍ରାକ୍ଟିସ୍ ରହିଛି ଉଭୟ ଦଳର। ଆଉ 13 ତାରିଖ ସକାଳୁ ମ୍ୟାଚ୍ ଆରମ୍ଭ ହେବ। ନିଶ୍ଚିତ ଭାବରେ ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍ ହେବ। ଅଣ୍ଡର 19 ଯେହେତୁ ଟିନ୍ ଏଜ୍ର, ମାନେ କ୍ରିକେଟର ବିଗିନିଂ ଯେଉଁଟା, ଭଲ ବିଗିନିଂ ଯେଉଁଟା ଗୋଟେ ପିଲା କରିଥାଏ, ସେଇଟା ଅଣ୍ଡର 19ରୁ ଆରମ୍ଭ କରିଥାଏ। ତ ସେଇ ଆମେ ଆଶା କରିବା ନିଶ୍ଚିତ ଭାବରେ ଉଭୟ ଦଳ ଭଲ ପ୍ରତିସ୍ପର୍ଦ୍ଧା ନେଇକରି ଖେଳିବେ ଏବଂ ଗୋଟେ ଭଲ ମ୍ୟାଚ୍ ଏଠି ଦର୍ଶକମାନଙ୍କୁ ଦେଖିବାକୁ ସୁଯୋଗ ଦେବେ।